ଆକ୍ଚୁଆଲି ମୁଁ ସବୁଦିନ ସନ୍ଧ୍ୟାବେଳେ ଷ୍ଟଡି ଆୱାର ଯେଉଁଟା ଥାଏ ପିଲାମାନଙ୍କର, ସେଇ ସମୟରେ ସବୁଦିନ ହଷ୍ଟେଲ ଆସେ, ଭିଜିଟ୍ କରେ। କାଲି ମଧ୍ୟ ମୁଁ ଭିଜିଟ୍ କରିଥିଲି। ସେ ଝିଅ ସହିତ ମୋର ବି ଦେଖା ହେଇଛି, ମାନେ କରିଡରରେ ସେ ପାଣି ଆଣିବାକୁ ଯାଉଥିଲା। ମୁଁ କିଛି ସେମିତି କିଛି ଦେଖିଲିନି ଯେ ତାର କୌଣସି ଆବନର୍ମାଲିଟିଜ୍ ମୁଁ କିଛି ଦେଖିଲିନି। ତାପରେ ଆଜି ସକାଳ 5:50ରେ ତାର ଗୋଟିଏ ସାଙ୍ଗ ମୋତେ ଟେଲିଫୋନ୍ କଲା, କହିଲା ଯେ ମ୍ୟାଡ଼ାମ୍, ଆଉ ତାର ପୁଅ ପେଟ ବହୁତ କାଟୁଛି। ମୁଁ କହିଲି ଆଚ୍ଛା ହଉ, ପେଟ କାଟୁଛି ତ ଏମିତି ବହୁତ କେସ୍ ଆସୁଛି, ପେଟ କାଟିବା, ଗ୍ୟାସ୍ ହେଇଯାଉଛି, ଏସିଡ଼ିଟି ହେଇଯାଉଛି, ତେଣୁ ସାଙ୍ଗେ ସାଙ୍ଗେ ମାନେ ମେଟ୍ରନ୍କୁ ଧରିକି, କାହିଁକିନା ଆମ ମେଟ୍ରନ୍ ଯିଏ 24 ଘଣ୍ଟା ଏଠି ହଷ୍ଟେଲ ଭିତରେ ରୁହନ୍ତି, ମେଟ୍ରନ୍କୁ ନେଇକିରି ଯାଅ ଭାରି ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଅ ଭାରି। ସିଏ ସାଙ୍ଗେ ସାଙ୍ଗେ ଅଟୋକୁ ଡାକିକିରି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲା। ଗଲା ପରେ ସେଠି ସାଙ୍ଗେ ଗୋଟେ ଟିକେଟ୍ କରିକିରି ଏମର୍ଜେନ୍ସି ୱାର୍ଡ଼ରେ ଯିଏ ଥିଲେ ଡାକ୍ତର, ସିଏ ଦେଖିକିରି ତାଙ୍କୁ ସାଙ୍ଗେ ସାଙ୍ଗେ ଗୋଟେ ଔଷଧ ପ୍ରେସକ୍ରାଇବ୍ କଲେ, ଇଞ୍ଜେକ୍ସନ୍ ଦେବା ପାଇଁକି କଲେ। ଗୋଟେ ଇଞ୍ଜେକ୍ସନ୍ ନେଲା ପରେ ସିଏ କହିଲା ମୁଁ ଟଏଲେଟ୍ ଯିବି। ତେଣୁ ଟଏଲେଟ୍ ଗଲା ପରେ ତାର ସେଇଠି ସେ ଛୁଆଟିଏ ଜନ୍ମ, ମାନେ ମୃତ ଛୁଆଟିଏ ଜନ୍ମ କରିଲା। ଏବଂ ତାର ତେଣୁ ସେ ବିଷୟରେ ଆମେ କିଛି ବି ଅବଗତ ନଥିଲୁ। କିନ୍ତୁ ଆମେ ଯାହା ହଷ୍ଟେଲର ପ୍ରୋସିଜିଅର, ଯେମିତିକି ତାକୁ ମାନେ କିଛି ବି ସମୟ ନଷ୍ଟ ନକରି ଆମେ ସାଙ୍ଗେ ସାଙ୍ଗେ ପେଟ କାଟୁଛି କହିଲା କ୍ଷଣି ଆମେ ଅଟୋ ଡାକିକିରି ତାକୁ ନେଇକି ହସ୍ପିଟାଲରେ ପହଞ୍ଚିଲୁ ଏବଂ ତାପରେ ତାର ପ୍ୟାରେଣ୍ଟସକୁ ବି ଜଣେଇଦେଲୁ। ତା ପ୍ୟାରେଣ୍ଟସ୍ ଆସୁଛନ୍ତି, ଯେହେତୁ ସେ ରାଇକିଆ ଅଞ୍ଚଳର, ତେଣୁ ରାଇକିଆରୁ ଆସିବାକୁ 3-4 ଘଣ୍ଟା ସମୟ ଲାଗୁଛି।
ଏତେ ଦିନ ବିଳମ୍ବ ହେଲା, କେମିତି ଜାଣିପାରିଲେନି?
ନାଇଁ ଆଜ୍ଞା, କିଛି ତାର ରୁମମେଟ୍ ମଧ୍ୟ କେହି ଜାଣିନାହାନ୍ତି। ଯିଏ ତା ସାଙ୍ଗରେ ସଂଶ୍ଳିଷ୍ଟ, ଯିଏ ତା ସାଙ୍ଗରେ 24 ଘଣ୍ଟା ରହୁଛନ୍ତି, ସେମାନେ ମଧ୍ୟ କିଛି ଜାଣିନାହାନ୍ତି। କାଲି ମଧ୍ୟ ଆଜ୍ଞା ମୁଁ ରାତିରେ ଦେଖିଛି ବି କିଛି ଜାଣିପାରିଲିନି।